ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଦୀପଦାନ। ଭୁବନେଶ୍ବର ଶିଖରଚଣ୍ଡୀ ମନ୍ଦିରରେ 1000 ଦୀପଦାନ କରିଛନ୍ତି ଲୋକେ। ଗତକାଲି ଶିଖରଚଣ୍ଡୀ ମନ୍ଦିରର ଉନ୍ନୟନ ମାଷ୍ଟରପ୍ଲାନକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ବିକାଶମୂଳକ ପ୍ରକଳ୍ପରେ ଖର୍ଚ୍ଚ ହେବ 25 କୋଟି ଟଙ୍କା। ଏହି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକେ। ଦୀପଦାନ ବେଳେ ବିଏମ୍ସି ମେୟର, ଡେପୁଟି ମେୟର, ଉତ୍ତର ବିଧାୟକ, ସ୍ଥାନୀୟ ଅଞ୍ଚଳର ଅନେକ କର୍ପୋରେଟରଙ୍କ ସହିତ ଶତାଧିକ ଲୋକ ଉପସ୍ଥିତ ଥିଲେ। ଶିଖରଚଣ୍ଡୀ ମନ୍ଦିର ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନୟନ କରାଯାଇ ଏହାକୁ ଭୁବନେଶ୍ୱର ସହରର ଅନ୍ୟତମ ଆକର୍ଷଣର କେନ୍ଦ୍ର ଭାବରେ ବିକଶିତ କରାଯିବ। 53 ଏକର ଅଞ୍ଚଳରେ ଏହି ଉନ୍ନତି କାର୍ଯ୍ୟ କରାଯିବ। ଗତ କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ଶିଖରଚଣ୍ଡୀ ମନ୍ଦିର ପରିଦର୍ଶନ କରି ଏହାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉନ୍ନୟନ ଯୋଜନାକୁ ପରିବେଶ ଉପଯୋଗୀ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଡିଏ ଉନ୍ନୟନ କାର୍ଯ୍ୟ କରିବା ସହିତ ଆଗକୁ ମଧ୍ୟ ଏ ଅଞ୍ଚଳର ପରିଚାଳନା ଦାୟିତ୍ୱ ଗ୍ରହଣ କରିବ। ମାଷ୍ଟରପ୍ଲାନ୍ ଅନୁଯାୟୀ ସମୁଦାୟ ଅଞ୍ଚଳକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ପାର୍କିଂ, ସାଧାରଣ ଲୋକଙ୍କ କ୍ରୀଡ଼ା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନର ଉନ୍ନତିକରଣ ଓ ଅନ୍ୟାନ୍ୟ ସୁବିଧାର ବିକାଶ କରାଯିବ। ଜୋନ୍ 2ରେ ଭ୍ୟୁ ପଏଣ୍ଟ, ଟ୍ରେକିଂ ରୁଟ୍ ଆଦି ରହିବ। ଜୋନ୍ 3 ଓ 4ରେ ମନୋରଞ୍ଜନ ମୂଳକ କାର୍ଯ୍ୟ ପାଇଁ ଭିତ୍ତିଭୂମି, କମ୍ୟୁନିଟି ସେଣ୍ଟର ଓ ମୁଖ୍ୟ ମନ୍ଦିରର ଉନ୍ନତିକରଣ, ଦୋକାନ ଗୃହ ଓ ଅନ୍ୟାନ୍ୟ ସୁବିଧାର ବ୍ୟବସ୍ଥା କରାଯିବ।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି, କାରଣ ଏଇଟା ତାଙ୍କର ବହୁ ପ୍ରତୀକ୍ଷିତ ଇଏ ଥିଲା, ଲକ୍ଷ୍ୟ ଥିଲା ଯେ ଏ ମା ଶିଖରଚଣ୍ଡୀଙ୍କ ମନ୍ଦିର ସହିତ ଏ ଅଞ୍ଚଳର ଉନ୍ନତି କରାଯିବ। ଗତକାଲି ହାଇଲେଭେଲ ମିଟିଂ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 କୋଟି ଟଙ୍କା ଅନୁମୋଦନ କରିବା ସହିତ ଏ ଅଞ୍ଚଳର ମାଷ୍ଟର ପ୍ଲାନ୍ ମଧ୍ୟ ଅନୁମୋଦନ କରିଛନ୍ତି, କିଭଳି ଭାବରେ ମା ଶିଖରଚଣ୍ଡୀଙ୍କ ମନ୍ଦିର ଏବଂ ତାର ଚତୁଃପାର୍ଶ୍ୱର ଡେଭଲପ୍ କରାଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି ତାର ବାୟୋଡାଇଭର୍ସିଟିକୁ ମେଣ୍ଟେନ୍ କରାଯାଇକି ଏ ଡେଭଲପମେଣ୍ଟ ହେବ, ସଷ୍ଟେନେବଲ୍ ଡେଭଲପମେଣ୍ଟ ହେବ। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶର ଧାରା ଆହୁରି ଆଗକୁ ଯିବ।
ଦୀର୍ଘ ଦିନ ଧରି ଏ ଅଞ୍ଚଳବାସୀ ଖାଲି ନୁହେଁ, ସାରା ଭୁବନେଶ୍ୱରବାସୀ ଅପେକ୍ଷା କରି ରହିଥିଲେ କିଭଳି ଭାବରେ ଶିଖରଚଣ୍ଡୀର ଉନ୍ନତିକରଣ କରାଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବର୍ତ୍ତମାନ ବିକାଶର ଧାରା ଚାଲି ରହିଛି। ଆଜି ସେଥିରେ ଶିଖରଚଣ୍ଡୀ ମା ଶିଖରଚଣ୍ଡୀ ମନ୍ଦିର ବି ସାମିଲ ହୋଇଯାଇଛି। ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ନିଶ୍ଚିନ୍ତ ଭାବରେ ଭୁବନେଶ୍ୱର ପାଇଁ ଇଏ ଏକ ଖୁସିର ଖବର। ମା ଶିଖରଚଣ୍ଡୀଙ୍କର ମନ୍ଦିର କିଭଳି ଭାବରେ ଉନ୍ନତି ହେବ, ବହୁତ ଦିନ ଅପେକ୍ଷା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 25 କୋଟି ଟଙ୍କା ସାଙ୍କସନ୍ କରି ଏ ମନ୍ଦିରକୁ କିଭଳି ଭାବରେ ଉନ୍ନତିକରଣ କରାଯିବ ତା ପାଇଁ ବ୍ୟବସ୍ଥା କରିଛନ୍ତି।
ଆଜି ସେ ସ୍ୱପ୍ନ ମୋର ସାର୍ଥକ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଶିଖରଚଣ୍ଡୀଙ୍କର ଡେଭଲପମେଣ୍ଟ ପାଇଁକି ମାଷ୍ଟର ପ୍ଲାନ୍କୁ ଆପ୍ରୁଭ୍ କଲେ ଏବଂ ଡେଭଲପମେଣ୍ଟ ପାଇଁ ଅର୍ଥରାଶି ମଧ୍ୟ ପ୍ରଦାନ କଲେ। ପୀଠର ଉନ୍ନତି ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ଦେଇଛନ୍ତି, ତେଣୁକରି ମୋ ଠାକୁରାଣୀ ଆଉ ଜଙ୍ଗଲ ଠାକୁରାଣୀ ହେଇକି ରହିବେନି, ବର୍ତ୍ତମାନ ଦେଶ ବିଦେଶରେ ନାଁ ବିଦିତ ହେବ।
ବହୁତ ବର୍ଷର ପ୍ରତୀକ୍ଷିତ ପରେ ମା ଶିଖରଚଣ୍ଡୀଙ୍କୁ ପର୍ଯ୍ୟଟନସ୍ଥଳୀରେ ମାନ୍ୟତା ମିଳିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ପ୍ରଥମେ ଏବଂ ଧନ୍ୟବାଦ ଅର୍ପଣ କରିବି 5ଟି ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ। ମାସେ ପୂର୍ବରୁ ଆସିଥିଲେ, ଆଜି କାଲି ଆମର ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ।